ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
ଆଜି ମୁଁ ପିଇନି, ଆଜି ମୁଁ ଛୁଇନି, ମିଛେ ହୁଏ ଲୋକ ହସା। ଏ ତ ବାକି ଅଛି କାଲିର ନିଶା।
ଏ, କାଲିର ନିଶା ନାଇଁ ରେ, ଆଜିର ନିଶା। ହଁ, ଆଜିର ନିଶା ବାକି ଅଛି, ଆଜିର ନିଶା। ହଁ, କାଲିର ନିଶା।
କିରେ, ଏଟା କଣ ଗୋଟେ ଟଳି ଟଳିକି ଚାଲିଛି?
ଭାଇ।
ହଁ?
ଭାଇ।
ହଁ।
ଭାଇ, ହାପି ନ୍ୟୁ ଇୟର କଲାଣି।
ହଁ, ହାପି ନ୍ୟୁ ଇୟର। ହଁ, ହାପି ନ୍ୟୁ ଇୟର, ହାପି ନ୍ୟୁ ଇୟର।
ଭାଇ।
ହଁ?
ଆଉ ଥରେ ହାପି ନ୍ୟୁ ଇୟର କଲାଣି।
Happy new year. କିରେ, କେତେ ଥର ହାପି ନ୍ୟୁ ଇୟର କରିବୁ କି?
ସେ କଣ ହେଲାଣି ସେଇଠୁ, ମୋ ଭାଇ, ମୁଁ ହାପି ନ୍ୟୁ ଇୟର କଲାଣି, ସେ ଯେତେ ଥର କଲାଣି, କଣ ହେଲାଣି?
ହେ, ତୁ ସକାଳୁ ସକାଳୁ ପିଇ ଦେଇଥିଲା କଣ ବେ?
ନିଜେ ଦେଲାଣି, ମୁଁ ପିଇଲାଣି, ପୁଣି ପଚାରିଲାଣି।
କଣ ମୁଁ ତତେ ଦେଇଥିଲି?
ତମର ନିଶାରେ କିଛି ମନେ ରହିଲାଣି।
କୋଉ କଥା କହିଲୁ?
ସେ ଆମେ କାଲି ରାତିରେ କୋଉଠି ଥିଲେଣି?
ହଁ, ଆମେ ପରା ନୂଆ ବର୍ଷ ସେଲିବ୍ରେସନ କରୁଥିଲେ।
ହଁ, ସେ ତୁମେ କଣ କଲାଣି, ମୁଁ କଣ କଲାଣି?
ହଁ, ମୁଁ ତ ଏନ୍ଜୟ କରୁଥିଲି, ତୁ କଣ କରୁଥିଲୁ?
ସେଇ ତମେ ଧୁମ ଏନ୍ଜୟ କଲାଣି, ମାଲ ପିଇଲାଣି, ମୋବାଇଲ କଲାଣି, ଆଉ କିଏ କଣ କଲାଣି ତମେ ଜାଣିଲାଣି?
ମୁଁ ଏନ୍ଜୟ କଲି, ତୁ ଏନ୍ଜୟ କଲୁନି? ତୁ ମାଲ ପିଇଲୁନି?
ହଁ, ଭଲ କହିଲାଣି। ଆଉ ତମେ କଣ କହିଲାଣି? ବାବୁଲି, ତୁ ମାଲ ଫାଲ ପିଉନି, କାରଣ ତୁ ଗାଡି ଚଲେଇକି ଯିବୁ। ମୁଁ ମାନିଲାଣି ନା ମାନିଲାଣି?
ଆଉ ମାନିଲୁ ଯଦି ଭଲ କାମ କଲୁ।
ତାପରେ କଣ କହିଲାଣି? ମୁଁ ମାଲ ପିଉଛି କାରଣ ମୁଁ ଗାଡିରେ ବସିକି ଯିବି, କିଛି ଅସୁବିଧା ନାହିଁ। ସେ କଥା ମୁଁ ମାନିଲାଣି ନା ମାନିଲାଣି?
ହଁ, ତୁ ତ ସବୁ ମାନିଲୁ, ପୁଣି ହେଲା କଣ?
କଣ ହେଲାଣି ତମେ ଜାଣିଲାଣି?
କଣ?
ତମେ ମତେ କଣ କହିଲାଣି, ପଚାରିଲେଣି ଯେ ତୋର ମନ ଦୁଃଖ ହଉଛି। ମୁଁ କିଛି କହିଲାଣି, ତମେ କହିଲେଣି ହଁ, ମନ ଦୁଃଖ କର ନା, ଏ ନେଇବି ନେ, ରଖିତା, ମତେ ଘରେ ନେଇ ଛାଡ଼ିଦବୁ, ତାପରେ ତୁ ତୋର ପିଇବୁ।
ପିଇବୁ। ହଁ, କିରେ, ମତେ ତ ଛାଡ଼ି ଦେଇ ତୁ ତୋର ପିଇଥାନ୍ତୁ, ଆଉ ପୁଣି ସକାଳଟାରେ ପିଇଲୁ କାହିଁକି?
ତମର ନେଇକି ଘରେ ଛାଡ଼ିଲା ବେଳକୁ ସିନ୍ଦୁରା ଫାଟିଲାଣି, ଆଉ ସକାଳ କେତେ ବାଟ କି?
ଓହୋ, କାଲି ସେଲିବ୍ରେସନ ସରୁ ସରୁ ଏତେ ଡେରି ହେଇଗଲା କି?
ସବୁ ନିଜେ କହିଲାଣି, ଟିକେ ମନେ ରଖିଲାଣି। ତମର କଣ ଦି ରକମର କଥା କି?
ଏ, ମୋର ଦି ରକମ କଥା କଣ? ସରକାରଙ୍କର ଦେଖୁଛୁ ଦି ରକମର କଥା।
ସେ ସରକାର କଣ କଲେଣି?
କିରେ, ସରକାର ସେପଟେ କମିଶନର ପୋଲିସ କହିଛନ୍ତି, ରାତିରେ ଯିଏ ମଦ ପିଇକି ଗାଡି ଚଲେଇବ ତା ମୁହଁରେ ମେସିନ ଫୁଙ୍କେଇବ, ଦରକାର ପଡିଲେ ତାକୁ ଜେଲ ପଠେଇବ।
ହଁ, କହିଛନ୍ତି।
ପୁଣି ଏପଟେ କହିଛନ୍ତି ଜିରୋ ନାଇଟ ସେଲିବ୍ରେସନ ପାଇଁ ରାତି 1 ଯାଏ ମଦ ଦୋକାନ ଖୋଲା ରହିବ।
ମାନେ ସେଲିବ୍ରେସନ କରୁ କରୁ କାଳେ ମାଲ ସର୍ଟେଜ ପଡିଯିବ, ଅଧ ରାତିରେ ଖୋଜିକି ହଇରାଣ ହବ କାହିଁକି? ବରଂ ରାତି 1 ଯାଏ ଖୋଲା ରଖିଦେଲେ ଆରାମରେ ତମର ମାଲ ପିଇବ, ଖାଇବ, ସବୁ କରିବ।
ଆଉ ତୁ ତ ଭଲ ବୁଝଉଛୁ। ଆବେ, ସେ ବାଟରେ ଧୁମ ରାଜସ୍ୱ ଆସିବ।
ଆଚ୍ଛା।
ଆଉ ଏପଟେ କମିଶନର ପୋଲିସ ରାଜସ୍ୱ ଆଦାୟ କରିବ।
ହଁ, ମେସିନ ଫୁଙ୍କେଇ।
ହଁ, ମେସିନ ଫୁଙ୍କେଇକି।
ହଁ, ତାହେଲେ ଏଇଟା କି ପ୍ରକାରର କଥା ସରକାର?
ହଁ ପରା।
ସରକାର ଏପଟେ ଚୋର କହିଛନ୍ତି ଚୋରି ହର୍ତ୍ତା, ସେପଟେ ପୁଲିସ କହିଛନ୍ତି ତୁ ଚୋର ଧର୍ତ୍ତା।
ଏଇଟା ହଉଛି ସରକାରଙ୍କର ନ୍ୟୁ ଇୟରରେ ଡବଲ ଫାଇଦା।
ଓ, ସେଇ ଫାଇଦାଟା ସରକାର ମୋ ପାଖରୁ ନ ପାଆନ୍ତୁ, ସେଥିପାଇଁ ତମେ କହିଲ ଯେ ତୁ ତୋର ରଖିତା, ତୁ ମତେ ଛାଡ଼ିଦେଇ ଆସିକି ତୁ ତୋର ପିଇବୁ।
ହଁ, ଆଉ ସବୁ ତ ବୁଝିପାରୁଛୁ, ଆଉ କଣ?
ଆଉ ତୁମେ ବୁଝେଇଦେଲେ ମୁଁ ବୁଝିଯିବି ନା।
ହଉ ଶୁଣୁ, ଏପଟେ କୁହନ୍ତି ମଦ ପିଇ ଯିଏ ଗାଡି ଚଲେଇବ ଧରା ହେଇଯିବ କାରାଗାର।
କାରାଗାର।
ସେପଟେ କୁହନ୍ତି ରାତି 1 ଯାଏ ମଦ ଦୋକାନରେ ନିର୍ଧୁମ ଚାଲିବ କାରବାର।
କାରବାର।
କହିବ କି ଟିକେ ବିଚାର ଏଇଟା କି ପ୍ରକାର? ମଦ ପିଇ ଯଦି ଦୁର୍ଘଟଣା ଘଟେ ଦାୟୀ ରହିବେ କି ସରକାର?
ଭାଇ, ମୁଁ କହିବି।
କଣ କହିବୁ?
ଏ ସରକାର ବୋଧେ ଆଉ ଦେଖୁନାହାନ୍ତି ଖବର, ରଖୁନାହାନ୍ତି ନଜର।